ବ୍ରେକ୍ ପରେ ସ୍ୱାଗତ। ଧାମନଗର ଉପନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇ ସାରିଛି ଏବଂ ଏସବୁ ଭିତରେ ଆଉ ଏକ ଚର୍ଚ୍ଚା ସାମ୍ନାକୁ ଆସୁଛି, ଅର୍ଥାତ୍ ବିଜେଡିରେ ଯେଉଁ ପ୍ରାର୍ଥୀ ଥିଲେ ବା ପୂର୍ବତନ ବିଧାୟକ ବର୍ତ୍ତମାନ ବିଦ୍ରୋହ କରିପାରନ୍ତି, ଏଇଭଳି କିଛି ଚର୍ଚ୍ଚା ବା ଆକଳନ କରାଯାଉଛି। କାରଣ ତାଙ୍କ ସମର୍ଥକ ଯେଉଁମାନେ ଅଛନ୍ତି ସେମାନେ ଚାହୁଁଛନ୍ତି କି ତାଙ୍କ ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନ ମଇଦାନରେ ସାମିଲ ହୁଅନ୍ତୁ। ତେଣୁ ରାଜେନ୍ଦ୍ର ଦାସଙ୍କ ପ୍ରତି ଯେଉଁ ସମର୍ଥନ ରହିଛି, ତାଙ୍କ ସମର୍ଥକ ଶୁଭେଚ୍ଛୁ ସମସ୍ତେ କହୁଛନ୍ତି କି ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରାଯାଉ, କିନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିସାରିଛି। ଏସବୁ ଭିତରେ ଚର୍ଚ୍ଚା ହେଉଛି କି ରାଜେନ୍ଦ୍ର ଦାସ କାଳେ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିପାରନ୍ତି ଏବଂ ଯଦି ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରନ୍ତି ତାହେଲେ ସ୍ୱାଭାବିକ ଭାବରେ ଧାମନଗର ଉପନିର୍ବାଚନର ଗଣିତ ବା ସମୀକରଣ ମଧ୍ୟ ପରିବର୍ତ୍ତନ ହୋଇଯିବ। ନଜର ପକାଇବା ବଡ଼ ଖବର ଉପରେ, ଯାହା ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ରାଜେନ୍ଦ୍ର ଦାସଙ୍କ ଚିଠିକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଧାମନଗରବାସୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି ରାଜେନ୍ଦ୍ର ଦାସ। ସ୍ୱାଧୀନ ଭାବରେ ଉପନିର୍ବାଚନ ଲଢ଼ିବା ପାଇଁ ସେ ସଂକେତ ଦେଇଛନ୍ତି। ଅର୍ଥାତ୍ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ବାସ୍ତବରେ ସେହି ଚର୍ଚ୍ଚାରେ ସତ୍ୟତା ଥିଲା ଏବଂ ବର୍ତ୍ତମାନ ଏହି ଚିଠି ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ଏବଂ ଏହି ଚର୍ଚ୍ଚାର ସତ୍ୟତା ମଧ୍ୟ ଅନେକ କିଛି ସାମ୍ନାକୁ ଆଣୁଛି। ବିଜେଡି ନେତା ରାଜେନ୍ଦ୍ର ଦାସ ଚିଠି ଲେଖିଛନ୍ତି, ଧାମନଗର ନିର୍ବାଚନ ମଣ୍ଡଳୀବାସୀଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ଚିଠି। ବର୍ତ୍ତମାନ ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଏହି ଚିଠିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ସୂଚନା ରହିଛି ରାଜେନ୍ଦ୍ର ଦାସ ଏହି ଚିଠି ଲେଖିଛନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ସମର୍ଥକ ଶୁଭେଚ୍ଛୁ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଦୀର୍ଘ ସମୟ ଧରି ତାଙ୍କ ସହିତ ରହି ଆସିଥିଲେ ଏବଂ ତାଙ୍କୁ ଯେତେବେଳେ ଟିକଟ ମିଳିନଥିଲା ଯେଉଁମାନେ କି ନିରାଶ ହୋଇଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ରାଜେନ୍ଦ୍ର ଦାସ ଏଭଳି ଏକ ଚିଠି ଲେଖିଛନ୍ତି ଏବଂ ଚିଠିରେ ସେ ଲେଖିଥିବା କୁହାଯାଉଛି କି ବିଜେଡି ଯାହା ପଦକ୍ଷେପ ନେଇଛି ତାହା ତାଙ୍କୁ ନିରାଶ କରିଛି। ଦଳ ପାଇଁ ନିରନ୍ତର କାମ କରିଥିଲେ ମଧ୍ୟ ସେ ଦଳଠାରୁ ହତାଦାର ହୋଇଛନ୍ତି। ଅର୍ଥାତ୍ ଦଳ ତାଙ୍କୁ ଯେଉଁ ସମ୍ମାନ ଦେବା କଥା ବା ଯେଉଁଭଳି ଭାବରେ ଲଢ଼େଇ ପାଇଁ ସୁଯୋଗ ଦେବା କଥା ତାହା ଦଳ ଦେଇନାହିଁ। ସେ ଦୃଷ୍ଟିକୋଣରୁ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ପାରନ୍ତି। କାରଣ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଏହି ଚର୍ଚ୍ଚା ଆରମ୍ଭ ହୋଇସାରିଥିଲା ଯେତେବେଳେ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କଲା ଏବଂ ସେଥିରେ ମଧ୍ୟ ବିଳମ୍ବ ହୋଇଥିଲା। କାରଣ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିଲେ ଏବଂ ବିଜୁ ଜନତା ଦଳରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା ଏବଂ ସମ୍ଭବତଃ ବର୍ତ୍ତମାନ ବା ବୁଝା ପଡ଼ୁଛି କି ସେ ସମୟରେ ହୁଏତ କିଛି ଅସନ୍ତୋଷ ରହିଥିଲା ଏବଂ ସମସ୍ତଙ୍କୁ ମନେଇ ବୁଝେଇ କେମିତି ଜଣେ ପ୍ରାର୍ଥୀ ଦିଆଯିବ ଏବଂ ଯେଉଁ ପ୍ରାର୍ଥୀଙ୍କୁ ସମସ୍ତେ ସମର୍ଥନ କରିବେ ବୋଧେ ସେଇ ଆଶା ରଖିଥିଲା ବିଜୁ ଜନତା ଦଳ ଏବଂ ଶେଷରେ ହିଁ ବା କଂଗ୍ରେସ ଏବଂ ବିଜେପି ପରେ ହିଁ ପ୍ରାର୍ଥୀ ଘୋଷଣା କରିଥିଲା ଦଳ। କିନ୍ତୁ ତାପରେ ପ୍ରାର୍ଥୀ ଘୋଷଣା କରିବା ପରେ ଆମେ ଦେଖିଲେ ହଠାତ୍ ଏହି ଖବର ଆସେ କି ରାଜେନ୍ଦ୍ର ଦାସ ମଧ୍ୟ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ପାରନ୍ତି। କାରଣ ରାଜେନ୍ଦ୍ର ଦାସ ହେଉଛନ୍ତି ବିଜେଡି ସଂଗଠନରେ ରହିଥିଲେ, ପୂର୍ବରୁ ସେ ବିଧାୟକ ମଧ୍ୟ ରହିଥିଲେ ଏବଂ ସଂଗଠନ ସହିତ ସେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ତେଣୁ ତାଙ୍କ କଥା ଯେତେବେଳେ ସାମ୍ନାକୁ ଆସିଲା ସ୍ୱାଭାବିକ ଭାବରେ ହଟଚମଟ ହେଉଛି। ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି ପୁଣି ଥରେ। ଅଜେଶ, ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଗୋଟେ ଆମେ ଚିଠି ଦେଖୁଛେ, ଏଇ ଚିଠିକୁ ନେଇ ଅନେକ ଚର୍ଚ୍ଚା। ଚିଠିରେ କ'ଣ ଲେଖାଯାଇଛି, କିଏ ଲେଖିଛି, କାହା ଉଦ୍ଦେଶ୍ୟରେ ଏଇ ଚିଠି ଲେଖାଯାଇଛି, ସମ୍ପୂର୍ଣ୍ଣ ତଥ୍ୟ ଏବଂ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାର ଭିତରେ ତାଙ୍କ ସମର୍ଥକମାନେ ଜିଦ୍ ଧରୁଛନ୍ତି। ସାମାଜିକ ଗଣମାଧ୍ୟମରେ ମଧ୍ୟ ନାମାଙ୍କନ ପାଇଁ ଆହ୍ୱାନ ଦେଉଛନ୍ତି ଯେ ସାମିଲ ହେବାକୁ ହଜାର ହଜାର ସମର୍ଥକ। ଏଭଳି ସ୍ଥଳେ ରାଜେନ୍ଦ୍ର ଦାସଙ୍କ ହାତ ଲେଖା ଏକ ଚିଠି ଆସିଛି, ଅର୍ଥାତ୍ ତାଙ୍କର ଦସ୍ତଖତ ଅଛି। ତେବେ ଏ ଚିଠିର ସତ୍ୟତା କେତେ ତା ତ ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ, କିନ୍ତୁ ତାଙ୍କ ଫଟୋ ରହିଛି, ତାଙ୍କର ମଧ୍ୟ ସିଗ୍ନେଚର ରହିଛି। ତେଣୁ କୁହାଯାଉଛି ରାଜେନ୍ଦ୍ର ଦାସ ମଧ୍ୟ ସିଧାସଳଖ ଲେଖିଛନ୍ତି ଏ ଚିଠିଟି। କାରଣ ଆପଣ ଦେଖନ୍ତୁ, ଏଥିରେ ଯେଉଁ ଚିଠି ଲେଖାଯାଇଛି ସେଥିରେ ତାଙ୍କ ରାଜନୈତିକ କ୍ୟାରିୟର ବାବଦରେ ଲେଖାଯାଇଛି ଏବଂ ସିଧାସଳଖ ସେ ମଧ୍ୟ ଲୋକମାନଙ୍କର ମତାମତ ଲୋଡ଼ିଛନ୍ତି। ସେ ଯଦି ସ୍ୱାଧୀନ ଭାବେ ଲଢ଼ନ୍ତି ତାହେଲେ ଏହା କ'ଣ ଦଳ ବିରୋଧ ହେବ କି?
ଏଭଳି ମଧ୍ୟ ମତାମତ ଲୋଡ଼ିଛନ୍ତି। କେଉଁଠି କେଉଁଠି କୁହାଯାଉଛି ହୁଏତ ସ୍ୱାଧୀନ ପ୍ରାର୍ଥୀ ଭାବେ ଯେଉଁ ଚର୍ଚ୍ଚା ହେଉଥିଲା, ଇଏ ତାର ଆଉ ଏକ ଦିଗ। କାରଣ ଆପଣ ଦେଖନ୍ତୁ, ଚିଠିରେ ସିଧାସଳଖ ଲେଖାଯାଇଛି, ଯେତେବେଳେ 2009ରୁ ସେ ସିଧାସଳଖ ଭାବେ ଧାମନଗରବାସୀଙ୍କ ସହିତ ଅଛନ୍ତି। 2009ରେ ସେ ନିର୍ବାଚନ ଲଢ଼ିଥିଲେ, ସେତେବେଳେ ମଧ୍ୟ ଜିତିଥିଲେ। ପୁନର୍ବାର 2014ରେ ତାଙ୍କୁ ଦଳ ଟିକେଟ୍ ଦେବ କହି ବୋଲି ମଧ୍ୟ ଟିକେଟ୍ ଦେଲା ନାହିଁ। କିନ୍ତୁ ସେ ଦଳରେ ଶୃଙ୍ଖଳିତ କର୍ମୀ ଭାବେ କାମ କରୁଥିଲେ, ଦଳରେ ମଧ୍ୟ ରହି ଆସିଥିଲେ। ପୁନର୍ବାର ଦଳ ତାଙ୍କୁ 2019ରେ ଟିକେଟ୍ ଦେଇଥିଲେ ବି କିଛି ଲୋକ ତାଙ୍କୁ ସମର୍ଥନ ଦେଇନଥିଲେ, ଯାହାଦ୍ୱାରା କି ସେଠୁ ବିଜେଡି ହାରିଥିଲା, ଅର୍ଥାତ୍ ସେ ବିଜେଡିରୁ ଟିକେଟ୍ ପାଇ ବି ପରାସ୍ତ ହୋଇଥିଲେ। ପୁନର୍ବାର ଦେଖିବେ 2022ରେ, ଅର୍ଥାତ୍ ଏଇ ଯେଉଁ ଉପନିର୍ବାଚନ ପାଇଁ ଦଳ ତାଙ୍କୁ ଟିକେଟ୍ ଦେବ ବୋଲି ସେ ଆଶା କରିଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଇନାହିଁ। ଏଭଳି ସ୍ଥଳେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ ମନସ୍ଥ କରିଛନ୍ତି। ତେଣୁ ଏଥିରେ ସେ ଲୋକମାନଙ୍କର ମତାମତ ସିଧାସଳଖ ଚାହିଁଛନ୍ତି ଯେ ଲୋକମାନେ କ'ଣ କହୁଛନ୍ତି, ଯଦି ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ନ୍ତି ତେବେ ଏହା ଦଳ ବିରୋଧ ହେବ କି? ସିଧାସଳଖ ସେ ମଧ୍ୟ ଲୋକଙ୍କର ମତାମତ ମଧ୍ୟ ଲୋଡ଼ିଛନ୍ତି ଚିଠି ମାଧ୍ୟମରେ। ଏଇଭଳି ତିନି ଚାରିଟି କଥା ଲେଖିଛନ୍ତି। ସିଧାସଳଖ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭରୁ ଏଯାବତ୍ ସେ ଦଳ ସହିତ ଅଛନ୍ତି, ଧାମନଗର ଲୋକଙ୍କ ସହିତ ଅଛନ୍ତି, କ'ଣ କରିଛନ୍ତି, ତାଙ୍କ ସହିତ କ'ଣ ବିତିଛି ପୂର୍ବ ଦିନରେ, ଏ ସମସ୍ତ ଘଟଣାକ୍ରମକୁ ଲେଖି ସେ ମଧ୍ୟ ଲୋକମାନଙ୍କର ମତାମତ ଲୋଡ଼ିଛନ୍ତି। କେଉଁଠି ନା କେଉଁଠି କୁହାଯାଉଛି, ଯେତେବେଳେ ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ ରହିଛି, ତାଙ୍କ ନାଁକୁ ନେଇ ମଧ୍ୟ ସକାଳୁ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ସାମାଜିକ ଗଣମାଧ୍ୟମରେ ରାଜେନ୍ଦ୍ର ଦାସ ଫ୍ୟାନ୍ କ୍ଲବରେ ତାଙ୍କର କର୍ମୀମାନେ ମଧ୍ୟ ଆହ୍ୱାନ କରୁଛନ୍ତି ଯେ ରାଜେନ୍ଦ୍ର ଦାସ 14 ତାରିଖ ଦିନ ନାମାଙ୍କନ ଭରିବେ, ତେଣୁ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଏଭଳି ଆହ୍ୱାନ କରାଯାଉଛି। ଅନ୍ୟପଟେ ତାଙ୍କ ସମର୍ଥକମାନେ ମଧ୍ୟ ଘର ସାମ୍ନାରେ ଭିଡ଼ ଲଗାଉଛନ୍ତି, ଅର୍ଥାତ୍ ରାଜେନ୍ଦ୍ର ଦାସଙ୍କୁ ଟିକେଟ୍ ଦିଅନ୍ତୁ, ଅବନ୍ତୀ ଦାସଙ୍କ ଟିକେଟକୁ କ୍ୟାନସଲ କରି ରାଜେନ୍ଦ୍ର ଦାସଙ୍କୁ ଟିକେଟ ଦିଅନ୍ତୁ ବୋଲି ତାଙ୍କ ସମର୍ଥକମାନେ ମଧ୍ୟ ସକାଳୁ ମଧ୍ୟ ଦାବି କରି ଆସୁଛନ୍ତି। ଏଭଳି ସ୍ଥଳେ ଯେତେବେଳେ ରାଜେନ୍ଦ୍ର ଦାସଙ୍କ ଯୋଉ ହାତ ଲେଖା ଚିଠି ଆସିଛି, ଏହା ସମ୍ପୂର୍ଣ୍ଣ କୋହଭରା।
ବିଲକୁଲ ଅଜୟ, ସେଇ ଚିଠିକୁ ନେଇ ଚର୍ଚ୍ଚା ଏବଂ ଆପଣ ଯେମିତି କହୁଛନ୍ତି ସମର୍ଥକ ଏବଂ ଶୁଭେଚ୍ଛୁ ତାଙ୍କ ଘର ଆଗରେ ଭିଡ଼ ଲଗାଇଛନ୍ତି ଏବଂ ଟିକଟ ପରିବର୍ତ୍ତନ ହଉ ଏଇ ଚାପ ବା ଏଇ ଦାବି ରଖୁଛନ୍ତି।
ଅର୍ଥାତ୍ ଚିଠିର କେଉଁଟା।
ବାସ୍ତବରେ ଏଇ ଚାପ ସୁପ୍ରିମୋ ଉପରେ, ବିଜୁ ଜନତା ଦଳ ଉପରେ କେତେ ପଡୁଛି ଏବଂ କିଛି ପରିବର୍ତ୍ତନ ହେଉଛି କି ନା ସ୍ୱାଧୀନ ଭାବରେ ରାଜେନ୍ଦ୍ର ଦାସ ନିର୍ବାଚନୀ ମଇଦାନରେ ଅବତୀର୍ଣ୍ଣ ହେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ।